ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ପୁନରୁଥାନ ଭଲ୍ଯୁଣ୍ଟାରୀ ଅର୍ଗାନାଇଜେସନ ତରଫରୁ ଜଳେଶ୍ୱର ଷ୍ଟେସନ ବଜାର ଠାରେ ଏଡ଼ସ ଦିବସ ଅନୁଷ୍ଠିତ ହୋଇଯାଇଛି। ସମାଜର ତୃତୀୟ ଲିଙ୍ଗୀ କିନ୍ନରମାନେ କ୍ୟାଣ୍ଡେଲ ଜାଳି ଏଡ଼ସ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାକୁ ରାନୀ କିନ୍ନର ପରିଚାଳନା କରିଥିବା ବେଳେ ମେଡିକାଲ ପ୍ରୋଜେକ୍ଟ ମ୍ୟାନେଜର ବୀରେନ ମିତ୍ର ନାୟକ ଦେଶରୁ ଏଡ଼ସ ହଟାଇବା ପାଇଁ ସମସ୍ତେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଏଇ ବାର୍ତ୍ତା ରଖିବୁ, ଆଜି ହେଉଛି ବିଶ୍ୱ ଏଡ଼ସ୍ ଦିବସ। ଆଜି ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ଆମର ଅର୍ଗାନାଇଜେସନ୍ ପୁନରୁଥାନ ଭଲ୍ଯୁଣ୍ଟାରୀ ଅର୍ଗାନାଇଜେସନ୍ ଏକତ୍ରିତ ହେଇ ଆମେ ସହଜର ବିଶ୍ୱରୁ HIV AIDS କିପରି ମୁକ୍ତ ହେବ ଏବଂ ବିଶ୍ୱ ଏକତା ସହଭାଗୀର ଦାୟିତ୍ୱ ନେଉଛୁ। ଆମେ ସମସ୍ତେ କ୍ୟାଣ୍ଡେଲ୍ ଜଳାଇ ଶପଥ କରୁଛୁ ବିଶ୍ୱର କିପରି HIV AIDS ମୁକ୍ତ ହେବ ଏବଂ ଲୋକଙ୍କୁ ସୂଚନା ଦେଉଛୁ, ସେମାନେ କିପରି ତାଙ୍କର HIV ସ୍ଥିତି ଜାଣିବେ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ ଏଡ଼୍ସକୁ ସମସ୍ତେ ଏକାଠି ହେଇ ଶପଥ କରି HIV ଏଡ଼୍ସକୁ ବିଶ୍ୱରୁ ମୁକ୍ତ କରିବୁ।
ଏଡ଼ସ ଦିବସ ଉପରେ ବିଶେଷ କରି ସମଗ୍ର ବିଶ୍ୱ ଜଗତରେ ଆଜି ହେଉଛି ଏଡ଼ସ ଦିବସ। ଏହି ଦିବସରେ ସମସ୍ତେ ଆୱାରନେସ୍ ହୁଅନ୍ତୁ, ସଚେତନ ପାଆନ୍ତୁ, ଆଉ ଯେମିତି ଆମେ ଆମର ଲାଇଫଟାକୁ ବଞ୍ଚେଇ ପାରିବା ଆଉ ସଦାସର୍ବଦା ନିରାକରଣ ରହିପାରିବା, ସେଥି ନିମନ୍ତେ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବା ନିମନ୍ତେ ଆଜି ଆମେ ଏଠି ଆଜିର ଦିବସରେ ଏଡ଼ସ୍ ବିଷୟରେ ପାଳନ କରୁଛୁ।
ଏହି ଅବସରରେ କିନ୍ନରମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଜାଳି ଏଡ଼ସ ହଟାଇବାକୁ ଶପଥ ନେଇଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।